Good evening everyone. ତ ଇଭିନିଂରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଇଭିନିଂରେ ଦେଖିପାରୁଥିବେ, ଏବେ ମୁଁ ସୁଜି ଭାଜୁଛି। ତ ଆଜି ବନେଇବି ଇଭିନିଂରେ ନାସ୍ତା ଉପମା ବନେଇବି, ସୁଜିର ଉପମା। ଏଠି ଦେଖନ୍ତୁ, ପିମ୍ପୁଡ଼ି ପଶିଗଲାଣି। ତ ତା ପାଇଁ ସବୁ ରେଡ଼ି କରି ନାହିଁ, କରିବି ଏବେ। ତ ଏଠି ଦେଖିପାରୁଥିବେ, ଖାଲି ବାଦାମ ମଞ୍ଜି କିଛି, ଆଉ ଏଠି ଯେଉଁ କ'ଣ ତ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ନେଇଛି, ଗୋଟା ଜିରା ନେବି, ପିଆଜ ଟିକେ କାଟିବି। ତ ସେ ଭିତରେ ମୁଁ ସୁଜିକୁ ଭାଜି ନେଉଛି, ତାପରେ ରେଡ଼ି କରିବି। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ଷ୍ଟାଇଲର କରିବି, ନ୍ୟୁ ଷ୍ଟାଇଲର କରିବି ସୁଜିର ଉପମା। ଚାଲନ୍ତୁ, ଭାଜି ହଉ, ମୁଁ ସେପଟେ ରେଡ଼ି କରିବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୁଜିକୁ ଭାଜି ନେଲି। ତ ତା ପାଇଁ ସବୁ ରେଡ଼ି କରିନେଇଛି। ଏଠି ଗ୍ୟାସ୍ରେ ମୁଁ କରେଇ ବସେଇ ଦେଇଛି। ଆଉ ଏଠି ଦେଖିପାରୁଥିବେ, ପିଆଜ, କଞ୍ଚା ଲଙ୍କା, ତା ସହିତ ଭୃସୁଙ୍ଗା, ବାଦାମ ମଞ୍ଜି, ତାପରେ ଗୋଟା ଜିରା, ପିଆଜ, ଆଉ ଏଠି ଲୁଣ ଅଛି, ଏଇଟା ଚିନି, ଚିନି ବି ହାଲକା ପକେଇବି। ଆଉ ଏଠି ଦେଖନ୍ତୁ, ବିଟ୍ ଗୋଟେ କାଟିକି ରଖିଛି, ଆଉ ବିଟ୍ ପକେଇକି ଆଜି ମୁଁ କରିବି ଆଉ ସୁଜି ଉପମା। ଚାଲନ୍ତୁ, ହେଲ୍ଦି, ଟେଷ୍ଟି ସବୁ ପ୍ରକାର ହେବ। ସେତେବେଳୁ ସାର୍ ଚଲେଇଲେଣି, ଟିକେ ଜଳଖିଆ କର, ଜଳଖିଆ ତିଆରି କର। ତ ଏବେ ମୁଁ କରିନେଉଛି, ଦେଖନ୍ତୁ। ତ ଫାଷ୍ଟ ତ ପକେଇବା କଞ୍ଚା ଲଙ୍କା, ଜିରା, ଗୋଟା ଜିରା ପକେଇବି ଫାଷ୍ଟ। ତାପରେ ପକେଇବି କଞ୍ଚା ଲଙ୍କା। ତ ବିଟ୍ ପକା ଉପମାଟା ଦେଖିବେ କିଭଳିଆ କଲର୍ ହେବ, ପୁରା ରେଡ଼୍ ରେଡ଼୍ କଲର୍ ହେବ। ତ ସେଥିପାଇଁ ବନେଇ ନେଉଛି, ଟେଷ୍ଟି ବି ହେବ, ହେଲ୍ଦି ବି ହେବ। ଭାଜି ହେଇଯାଉ, ତାପରେ ଦେବି ବିଟ୍। ଭାଜି ହେବ ବିଟ୍ ବି। ବାଦାମ ମଞ୍ଜି, ଭୃଷଙ୍ଗ ପତ୍ର ସବୁ ପକେଇବା। ଚାଲନ୍ତୁ। ତ ଏପରି ଭାବରେ ବନେଇବେ ସୁଜି ଉପମା, ତ ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି ଆଉ ଟେଷ୍ଟି ବି ଲାଗିବ। ଭୃଷଙ୍ଗ ପତ୍ର, ତାପରେ ବାଦାମ ମଞ୍ଜି ବି ଭାଜି ହେଇଯିବ। ଟିକେ ବାଦାମ ମଞ୍ଜି ଭାଜି ହେଇଗଲା ପରେ ମୁଁ ଏଠି ବିଟ୍ କାଟିକି ରଖିଛି, ବିଟ୍କୁ ସରୁ ସରୁ କାଟି ଦେଇଛି, ପକେଇବି। କିନ୍ତୁ ଟିକେ ପିଆଜ ଭାଜି ହେଇଗଲା, ମୁଁ ଏବେ ପକେଇଦେଲି ବିଟ୍। ତାପରେ ଏବେ ଲୁଣ ପକେଇବି ମୁଁ, ସ୍ୱାଦ ଅନୁସାରେ ଲୁଣ ଦେବେ। ସିମ୍ ଆଞ୍ଚ କରିଦେଲି, ଟିକେ ସିଝିବ ବିଟ୍ଟା। ଚାଲନ୍ତୁ, ଲୁଣ ଟିକେ ପକେଇଦେବି, ତାକୁ ଟିକେ କଭର୍ କରିବି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ହେଇଗଲା ଭଜା, ଆଉ ବିଟ୍ ଗୁଡ଼ା ଟିକେ ଭାଜି ହେଇଗଲା, ସିଝିଗଲା। ତ ଏବେ ମୁଁ ଦେଇଦେବି ପାଣି। ତ ଚାଲନ୍ତୁ, ପାଣି ଦେଇଦେବା। ତ ଦେଖିପାରୁଥିବେ, କଲରଫୁଲ୍ ହେବ ସୁଜି ଉପମାଟା, କଲରଫୁଲ୍ ହେବ। ତ ପାଣି ଦେଇଦେବି। ପାଣି ଦେଲା ପରେ ଟିକେ ଚିନି ପକେଇଦେବି। ତାପରେ ଦେବି ସୁଜିକୁ ଭାଜି ରଖିଛି, ମୁଁ ଦେଇଦେବି। ପାଣି ଟିକେ ଗରମ ହେଇଯିବ, ତାପରେ ମୁଁ ସୁଜିକୁ ଭାଜି ରଖିଛି, ତାକୁ ପକେଇଦେବି। ଦେଖିପାରୁଥିବେ, କଲରଫୁଲ୍ ସୁଜି ଉପମା। ଚାଲନ୍ତୁ, ପାଣି ଟିକେ ଗରମ ହେଇଯାଉ, ମୁଁ ସୁଜି ପକେଇବି। ଟିକେ ଚିନି ପକେଇଦେବି ଏବେ, ଚାମଚେ ଚିନି ଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିନି ବି ପକେଇ ଦେଇଛି, ପାଣି ବି ଗରମ ହେଇଗଲାଣି। ଏବେ ୟାକୁ ଆସ୍ତେ ଆସ୍ତେ ସୁଜି ଭାଜି ରଖିଛି, ତାକୁ ମୁଁ ପକେଇଦେବି, ତାପରେ ଗୋଳେଇବି। ଚାଲନ୍ତୁ, ତାପରେ ହେଇଯିବ ମୋର କଲରଫୁଲ୍ ସୁଜି ଉପମା। ଚାଲନ୍ତୁ, ମୁଁ ଗୋଳେଇବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା କଲରଫୁଲ୍ ସୁଜି ଉପମା। ତେବେ ଚାଲନ୍ତୁ ବାଢ଼ିଦେବା। ଦେଖିପାରୁଥିବେ, ବିଟ୍ ପକେଇକି କଲରଫୁଲ୍ ସୁଜି ଉପମା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଉପମା ରେଡ଼ି। ଏବେ ଖାଇବା। ସାର୍ ବ୍ୟସ୍ତ ହେଇଗଲେଣି। ତ ଏଠି ଦେଖିପାରୁଥିବେ, ପୁରା କଲରଫୁଲ୍ ଉପମା। ଚାଲନ୍ତୁ ଏବେ ଖାଇବା ପାଇଁ ଦେଇଦେବା। ତ ଆପଣମାନେ ବି ଏମିତି ନାସ୍ତା ବନେଇ ପାରିବେ ବିଟ୍ ପକେଇକି, ହେଲ୍ଦି, ଟେଷ୍ଟି। ଉଠୁଛି ଫଟୋ ହେଲା।